ଡିସ୍କସନରେ, ଆଲୋଚନାରେ ମୋତେ ଅଣଦେଖା କରାଯାଉଛି, ମୋତେ ସାଇଡ଼୍ ଲାଇନ୍ କରାଯାଉଛି, ମୋତେ ଖବର ଦିଆଯାଉନାହିଁ ଏବଂ ତେଣୁକରି ମୁଁ ଭାବିଲି ବୋଧେ ମୁଁ ପାର୍ଟିରେ ଅଲୋଡ଼ା ହେଇଗଲି, ତେଣୁକରି ମୁଁ ରିଜାଇନ୍ କରିଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତ ଆପଣଙ୍କ ଦଳର ସୁପ୍ରିମୋ?
ମୁଁ ସୁପ୍ରିମୋ ଭେଟିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର ବ୍ୟସ୍ତତା ଯୋଗୁଁ ସେ ଭେଟ ହେଇପାରିନି। ମୋ ରେଜିଗ୍ନେସନ୍ ଲେଟରଟା ତାଙ୍କ ପଲିଟିକାଲ ସେକ୍ରେଟାରୀ ହାତରେ ଦେଇକି ଆସିଛି।
ଯେତେବେଳେ ଚର୍ଚ୍ଚା ହେଉଛି ଯେ ନୂଆ ମୁହଁ ଦେବା ପାଇଁ ବିଜୁ ଜନତା ଦଳ ସ୍ଥିର କରୁଛି, ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ରମେଶ ମାଝୀଙ୍କ ନାଁ ଚର୍ଚ୍ଚା ହେଉଛି, ତେଣୁ ଆପଣଙ୍କୁ ଦଳ ଏଥର ପ୍ରାର୍ଥୀ କରିବନି ସାଂସଦ, ତେଣୁ ଭାବି ସାରିଲେଣି, ତେଣୁ ଆପଣ ଏଭଳି ନିଷ୍ପତ୍ତି ନେଲେ କି?
ମୁଁ ଜାଣିନି ତ ରମେଶ ମାଝୀକୁ ପ୍ରାର୍ଥୀ କରାଯାଉଛି ବୋଲି। ଆପଣ କହୁଛନ୍ତି ଯଦି ସେମିତି ଭଲ ଚର୍ଚ୍ଚା, ଭଲ କଥା, ସ୍ୱାଗତ ଯୋଗ୍ୟ କଥା।
ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ମୋ ଏରିଆରେ ମଧ୍ୟ ବିଭିନ୍ନ ସମୟରେ କହି ଆସିଛି ଯେ ଯିଏ ଦଳ ଏରିଆ ପାଇଁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ଉପଯୁକ୍ତ ବ୍ୟକ୍ତି ଅଛି, ଯେକୌଣସି ଦଳର ହେଉନା କାହିଁକି, ମୁଁ ତ ବାରମ୍ବାର କହିଛି, ଆପଣ ଜାଣିନଥିବେ, ମୋ ଏରିଆରେ ବହୁତ ଥର କହିଛି, ବଳଭଦ୍ର ମାଝୀରେ ଯଦି କିଛି ରିପ୍ଲେସମେଣ୍ଟ ମିଳିଯିବ, ମାନେ ବଳଭଦ୍ର ମାଝୀଠୁ ଭଲ କିଏ କାମ କରିବ, ମୁଁ ତାକୁ ଧନ୍ୟବାଦ ଦେବି, ତାକୁ ମୁଣ୍ଡିଆ ମାରିବି। ତେଣୁକରି ଯଦି ମୋଠୁ ଯୋଗ୍ୟ ବ୍ୟକ୍ତିକୁ କାହା କ୍ୟାଣ୍ଡିଡେଟ୍ କରାଯାଉଛି, ବହୁତ ସ୍ୱାଗତ କରୁଛି ମୁଁ।
କିନ୍ତୁ ଆପଣ ସଂଗଠନ ସହିତ ରହିଥିଲେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆପଣ ଲୋକସଭାରେ ଉଠେଇଛନ୍ତି, କ'ଣ ହେଲା? ଆପଣ ଦଳ ଅଣଦେଖା କାହିଁକି କଲା ଆପଣଙ୍କୁ?
ସେଇଟା ମୁଁ କହିପାରିବିନି। ଅନ୍ୟ ଜଣଙ୍କ ମନରେ କ'ଣ ଅଛି ମୁଁ ତ ସେଇଟା ଜାଣିପାରିବିନି। ତାଙ୍କର କ'ଣ ତାଙ୍କର ମନରେ ଥାଇପାରେ।
କିନ୍ତୁ ସୁପ୍ରିମୋକୁ ନ ଭେଟିବା, ଆପଣ ଗୋଟେ ଏକପାଖିଆ ନିଷ୍ପତ୍ତି ନେବା କେତେ ଦୂର ଯଥାର୍ଥ ଭାବୁଛନ୍ତି?
ମୋତେ ଯେହେତୁ ସୁପ୍ରିମୋଙ୍କୁ ଭେଟ କରାଇଦେଲେ ନାହିଁ, ତେଣୁ ମୁଁ ଜବରଦସ୍ତି ତ ପଶିବି ନାହିଁ, ମୁଁ ପୁଣି ଆରେଷ୍ଟ ହେଇଯିବି ଯଦି ଜବରଦସ୍ତି ପଶିବାକୁ ଚାହିଁବି।
କିନ୍ତୁ ଆପଣ ତ ନବୀନ ନିବାସକୁ ଆସିଥିଲେ, ନବୀନଙ୍କ ପାଖକୁ ଯାଇଥିଲେ ମଧ୍ୟ, ଭେଟି ପାରିଲେନି କାହିଁକି? କ'ଣ କାରଣ?
ଭେଟିବା ପାଇଁ ସୁଯୋଗ ଦିଆଗଲା ନାହିଁ।
କ'ଣ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ରହିବ? ଆପଣ ଜଣେ ତୁଙ୍ଗ ନେତା କୁହାଯାଏ ଯେ ଦକ୍ଷିଣ ଓଡ଼ିଶାର, ଆପଣ ଚୁପ୍ ବସିବେ ନା 2019 ନିର୍ବାଚନ ଲଢ଼ିବେ?
ନାଇଁ, ନିର୍ବାଚନ କଥା ଏବେ ଚିନ୍ତା କରାଯାଏନି, କିନ୍ତୁ ମୁଁ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥିଲି, ତାଙ୍କ ସାଥିରେ ଅଛି, ଲୋକ ମୋ ସାଥିରେ ଅଛି, ତାଙ୍କ ସେବାରେ ମୁଁ ରହିବି।
ଅନ୍ୟ ଦଳରେ ଆପଣ ଯାହା ଚର୍ଚ୍ଚା ହେଉଛି ସାମିଲ ହୋଇପାରନ୍ତି, କିଛି ଲୋଭନୀୟ ଅଫର ରହିଛି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କଥା?
ଏବେ କିଛି ସେମିତି କିଛି ନାହିଁ, ଆଜି ଦିନରେ ସେମିତି କିଛି ନାହିଁ।
କ'ଣ ନିଷ୍ପତ୍ତି ନେବେ ଆପଣ? ଆପଣ ଚୁପ୍ ବସିବେ 2019 ନିର୍ବାଚନରେ?
ନାଇଁ, ନିର୍ବାଚନରେ ଚୁପ୍ ନାହିଁ। ଆମେ ଯଦି ଦରକାର ପଡ଼ିବ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଯିଏ ସେଠି ଯୋଗ୍ୟ ବ୍ୟକ୍ତି କ୍ୟାଣ୍ଡିଡେଟ୍ ଥିବ, ଇଣ୍ଡିପେଣ୍ଡେଣ୍ଟ ହଉ ଅନ୍ୟ କୌଣସି, ତା ପାଇଁ ଆମେ ପ୍ରଚାର କରିବା ଯଦି ଦରକାର ପଡ଼ିବ।
କିନ୍ତୁ ଆମେ ଅନେକ ସମୟ ଦେଖିଛୁ, 2 ଦିନ ତଳେ ମଧ୍ୟ ଆପଣ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଆପଣ ସଂଗଠନ ସହିତ ରହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମଧ୍ୟ ସ୍ୱୀକାର କରିଛନ୍ତି, ହଠାତ୍ କ'ଣ ହେଲା?
ବିଲକୁଲ, ମୁଁ ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକ ବହୁତ ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ବିଗତ 19 ବର୍ଷରେ। ସେ ଜଣେ ବହୁତ ମାନେ ବେଷ୍ଟ ଆଡମିନିଷ୍ଟ୍ରେଟର, ବହୁତ ବଢ଼ିଆ ପଲିଟିସିଆନ, ବହୁତ ବଢ଼ିଆ ଲିଡର। ସେ ମୋର ଗୋଟେ ଆଦର୍ଶ ମଧ୍ୟ। ମୁଁ ଏବେ ମଧ୍ୟ ସ୍ୱୀକାର କରୁଛି ଏବଂ ସେ ମୋତେ ବହୁତ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଏରିଆରେ ରେଲୱେ ଲାଇନ୍ ଯେଉଁଟାକି ସ୍ୱପ୍ନ ଥିଲା, ମାଲକାନଗିରି ଜୟପୁର, ମାଲକାନଗିରି ଜୟପୁର ନବରଙ୍ଗପୁର, ତାଙ୍କରି ଆଶୀର୍ବାଦରୁ ମୁଁ ସେଇଟା ସାଙ୍କସନ୍ କରିବାର ସଫଳ ହେଇଛି। ସେମିତି ବହୁତ ଗୁଡ଼ିଏ କାମ ବିଗତ 5 ବର୍ଷ କରିବା ପାଇଁ ମୁଁ ସଫଳ ହେଇଛି ତାଙ୍କର ଆଶୀର୍ବାଦରୁ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେହେତୁ ପାର୍ଟିରେ ମୋର ଦରକାର ପଡ଼ୁନି, ତେଣୁ ଏ ପାର୍ଟିରେ ରହିକି ଆଉ କିଛି ଉଚିତ ନାହିଁ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କ'ଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ?
ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସେବା କରିବି।
ଓକେ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ବଳଭଦ୍ର ମାଝୀ ପ୍ରତିକ୍ରିୟା ଦେଉଥିଲେ ଏବଂ ସେ ମଧ୍ୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ଭବିଷ୍ୟତ ନେବ ସେ ନେଇ ମଧ୍ୟ ସେ ବର୍ତ୍ତମାନ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ଦଳଡିଆଁ ପର୍ବ ଚାଲିଛି, ଅନେକ ତୁଙ୍ଗ ନେତା ଆସୁଛନ୍ତି ଦଳରୁ ମଧ୍ୟ, କଂଗ୍ରେସରୁ ବିଜେପିରୁ ମଧ୍ୟ ଆସୁଛନ୍ତି, ବିଜେଡ଼ିରେ ମିଶୁଛନ୍ତି। କିନ୍ତୁ ଗୋଟେ କହିପାରିବା ବିଜୁ ଜନତା ଦଳ ଗୋଟେ ବଡ଼ ଧକ୍କା, ଯେତେବେଳେ ଷ୍ଟାଣ୍ଡିଂ ଗୋଟେ ଏମ୍ପି ଦଳରୁ ଛାଡ଼ୁଛନ୍ତି, କୋଉଠି ନା କୋଉଠି ଅନେକ କିଛି ମଧ୍ୟ କାରଣ ଦର୍ଶାଉଛନ୍ତି, ଦଳ ତାଙ୍କୁ ଅଣଦେଖା କରାଗଲା, ଦଳରେ ତାଙ୍କୁ କଣଠେସା କରାଗଲା, ତେଣୁ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେତେବେଳେ ଚିନ୍ତା କରୁଥିଲେ ବିଜୁ ଜନତା ଦଳ ପକ୍ଷରୁ ଯେ ନବରଙ୍ଗପୁରରେ କିଛି ନୂଆ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ତେଣୁ ଯେତେବେଳେ ଅନେକ ପ୍ରାର୍ଥୀଙ୍କ କଥା ଚର୍ଚ୍ଚା ହେଉଛି, ତେଣୁ ଦଳରୁ ଓହରି ଗଲେ କି, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବଳଭଦ୍ର ମାଝୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, କ'ଣ ନିଷ୍ପତ୍ତି ନେଉଛନ୍ତି, ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।